ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପି ଏଗ୍ ରୋଲ୍। ଏହି ଏଗ୍ ରୋଲ୍କୁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ଆଉ ଏଇଟାକୁ ଘରେ ବନେଇବା ମଧ୍ୟ ବହୁତ ସହଜ। ଆଶା କରୁଛି ମୋର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଏହି ରେସିପି ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଗ୍ ରୋଲ୍ ବନେଇବା ପାଇଁ ପ୍ରଥମେ ଆମକୁ ପରଠା ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଗୋଟେ ଗିନା ଅଟା ଆଉ ଗୋଟେ ଗିନା ମଇଦା ନେଇଛି। ଏବେ ଏହି ଅଟା ଆଉ ମଇଦାକୁ ଗୋଟେ ବାଉଲରେ ଦେଇଦେବା। ଏବେ ଏଥିରେ ଅଧ ଚାମଚ ଲୁଣ, ଗୋଟେ ଚାମଚ ଚିନି ଦେଇଦେବା। ଚିନି ଏଠି ଅପସନାଲ, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଏଗ୍ ରୋଲରେ ପରଠା ଟିକେ ମିଠା ରହିଲେ ଏଗ୍ ରୋଲ୍ ଭଲ ଲାଗିଥାଏ। ଗୋଟେ ଚାମଚ ଚିନିରେ ପରଠା ହାଲକା ମିଠା ରହିବ। ଆପଣ ଚାହିଁଲେ ଏଠି 2 ଚାମଚ ପର୍ଯ୍ୟନ୍ତ ଚିନି ଦେଇପାରିବେ। ଆଉ ସାଙ୍ଗରେ 4 ଚାମଚ ତେଲ ଦେଇଦେବା। ଏବେ ଏସବୁକୁ ହାତରେ ଏମିତି ଭଲ ଭାବେ ଘଷି ଘଷି ମିଶାଇ ନେବା, ଯେମିତି ତେଲ ଅଟା ଓ ମଇଦା ସହିତ ଭଲ ଭାବେ ମିଶିଯିବ। ମୁଁ ଏଠି ଏଗ୍ ରୋଲ୍କୁ ଅଧା ଅଟା ଆଉ ଅଧା ମଇଦାରେ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଏଟାକୁ ଖାଲି ଅଟା କିମ୍ବା ଖାଲି ମଇଦାରେ ବି ତିଆରି କରିପାରିବେ। ଦେଖନ୍ତୁ, ତେଲ ଏଠି ଅଟା ଆଉ ମଇଦା ସହିତ ଭଲ ଭାବେ ମିଶିଗଲାଣି। ଏବେ ଏଥିରେ ପାଣି ଦେଇ ଚକଟିବା ଆରମ୍ଭ କରିବା। ଦେଖନ୍ତୁ, ଅଟାରେ ପାଣି ଦେଇ ମୁଁ ଏଠି ଗୋଟେ ନରମ ଗୋଲା ପ୍ରସ୍ତୁତ କରିନେଇଛି। ଏବେ ଏହି ଅଟାକୁ 4-5 ମିନିଟ୍ ପାଇଁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଅଟା ଗୋଲାକୁ 4-5 ମିନିଟ୍ ହେଲା ଭଲ ଭାବେ ଚକଟି ସାରିଲିଣି ଆଉ ଏଇଟା ଭଲ ସଫ୍ଟ ବି ହେଇଗଲାଣି। ଏବେ ୟା ଉପରେ ଆଉ ଅଧ ଚାମଚ ତେଲ ଦେଇଦେବା ଆଉ ତାକୁ ଅଟା ଗୋଲା ଉପରେ ଭଲ ଭାବେ ଘଷି ନେବା। ଏବେ ୟାକୁ ଢାଙ୍କୁଡ଼ି 15 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଏଗ୍ ରୋଲ୍ ବନେଇବା ପାଇଁ ମୁଁ ଏଠି 8ଟି ଅଣ୍ଡା ନେଇଛି। ଏବେ ଏହି ଅଣ୍ଡା ଗୁଡ଼ିକୁ ଫଟେଇ ବେଲାକୁ କାଢ଼ି ନେବା। ଏବେ ଏହି ଅଣ୍ଡାରେ ଅଧ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ସାହାଯ୍ୟରେ ଏସବୁକୁ ଭଲ ଭାବେ ଫେଣ୍ଟେଇ ନେବା। ଅଣ୍ଡା ଏଠି ଭଲ ଭାବେ ଫେଣ୍ଟିଗଲାଣି। ଏବେ ୟାକୁ ଆମେ ସାଇଡ଼୍ ରଖିବା। ଏବେ ଆମେ ଏଗ୍ ରୋଲ୍ ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 4ଟି ବଡ଼ ପିଆଜକୁ ପୁରା ସରୁ ସରୁ କରି କାଟିକି ନେଇଛି। ଏବେ ଏହି ପିଆଜକୁ ଗୋଟେ ବେଲାକୁ ଦେଇଦେବା। ଏବେ ଏହି ପିଆଜରେ ଅଧ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଅଧ ଚାମଚ ଲୁଣ ଆଉ ଗୋଟେ ବଡ଼ ସାଇଜର ଲେମ୍ବୁକୁ କାଟି ଏଠି ଫାଳେ ନେଇଛି। ଏବେ ଏହି ଲେମ୍ବୁକୁ ଚିପୁଡ଼ି ତାର ରସକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ମିଶେଇ ପିଆଜ ସହିତ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଷ୍ଟଫିଂ ପାଇଁ ଖାଲି ପିଆଜ ନେଇଛି। ଆପଣ ଚାହିଁଲେ ପିଆଜ ସହିତ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଆଉ କାକୁଡ଼ି ମଧ୍ୟରୁ ଆପଣଙ୍କର ଯାହା ବି ପସନ୍ଦ ତାକୁ ମଧ୍ୟ ଏଡ଼୍ କରିପାରିବେ। ସବୁ ମସଲା ଗୁଡ଼ିକୁ ମୁଁ ଏଠି ଭଲ ଭାବେ ପିଆଜ ସହିତ ମିଶାଇ ନେଇ ସାରିଲିଣି। ଏଇ ଷ୍ଟଫିଂକୁ ରେଡ଼ି କରିସାରିଲା ପରେ ବେଶୀ ସମୟ ରଖିବେନି, କାହିଁକିନା ପିଆଜ ଗୁଡ଼ିକ ନରମ ହେଇଯିବ ଆଉ ପିଆଜ ଗୁଡ଼ିକ ନରମ ହେଇଗଲେ ଖାଇବା ପାଇଁ ବି ଭଲ ଲାଗିବନି। ୟାକୁ ସାଙ୍ଗେ ସାଙ୍ଗେ ରୋଲ୍ ଭିତରେ ଦେଇ ଏଗ୍ ରୋଲ୍ ବନେଇ ନେବେ। ଷ୍ଟଫିଂ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ ରଖିବା। ଏବେ ଆମର ନେକ୍ସଟ ପ୍ରୋସେସକୁ ଯିବା। ଅଟା ଚକଟି ରଖିବା ଏଠି 15 ମିନିଟ୍ ହେଇଗଲାଣି। ଏବେ ହିଁ ଅଟାକୁ ଆଉ 2 ମିନିଟ୍ ପାଇଁ ଟିକେ ଭଲ ଭାବେ ଚକଟି ନେବା। ଅଟା ଚକଟା ଆମର ପରଟା ବନେଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଏଥିରୁ ଗୋଲା କରି ନେବା। ଗୋଲା ଗୁଡ଼ିକୁ ବେଶୀ ଛୋଟ କରିବେନି, ଟିକେ ବଡ଼ ବଡ଼ ସାଇଜ୍ର ଗୋଲା କରି ରଖିବେ, କାହିଁକି ନା ଏଗ୍ ରୋଲ୍ର ପରଠା ଟିକେ ବଡ଼ ଆଉ ମୋଟା ଥାଏ। ଦେଖନ୍ତୁ, ସବୁ ଅଟା ଚକଟାକୁ ମୁଁ ଏଠି 4ଟି ଗୋଲା କରି ପ୍ରସ୍ତୁତ କରି ନେଇଛି। ଏବେ ଏଗୁଡ଼ିକୁ ଆମେ ବେଲି ନେବା। ପ୍ରଥମେ ଗୋଟେ ଗୋଲାକୁ ନେଇ ଦୁଇ ହାତ ପାପୁଲି ମଝିରେ ରଖି ଏମିତି ରୋଲ୍ କରିନେବା। ଏବେ ୟାକୁ ଅଟା କିମ୍ବା ମଇଦାରେ ଟିକେ ଭଲ ଭାବେ ବୁଡ଼େଇ ନେବା ଆଉ ବେଲିବା ଆରମ୍ଭ କରିବା। ବେଲିବା ବେଳେ ପରଟାକୁ ସବୁଆଡ଼େ ସମାନ କରି ବେଲିବେ, କୋଉଠି ମୋଟା କିମ୍ବା କୋଉଠି ପତଳା ଯେମିତି ନ ରହେ। ପରଠାକୁ ସବୁଆଡ଼େ ସମାନ ମୋଟା କରି ରଖିବେ।
ଦେଖନ୍ତୁ, ଗୋଟେ ପରଠା ମୁଁ ଏଠି ବେଲି ନେଇ ସାରିଲିଣି ଆଉ ଏଇଟାକୁ ଏତିକି ମୋଟା ରଖିଛି, ପୁରା ପତଳା କରି ବେଲି ନାହିଁ। ଏବେ ୟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏମିତି ବାକି ସବୁ ପରଠା ଗୁଡ଼ିକୁ ବେଲି ନେବା। ଏଗରୋଲ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ ହେବା ପାଇଁ ରଖିଦେଇଥିଲି। ତାୱା ଗରମ ହେଇଗଲାଣି। ଏବେ ଏହି ତାୱାରେ ଗୋଟେ ପରଠା ଦେଇଦେବା। ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବା। ଗୋଟେ ପାଖ ହେଇଗଲା ପରେ ପରଟାକୁ ଆରପଟକୁ ଓଲଟାଇ ଦେବା। ଦେଖନ୍ତୁ, ପରଠାଟି ଉଭୟ ପାଖରୁ ଭଲ ଭାବେ ସେକିଗଲାଣି। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ପରଟାକୁ ଓଲଟାଇ ଓଲଟାଇ ଉଭୟ ପଟରୁ ଟିକେ ନାଲି କରି ଫ୍ରାଏ କରିନେବା। ଗୋଟେ ପରଠା ଏଠି ଆମର ରେଡି ହେଇଗଲାଣି। ଏବେ ଏଥିରେ ଅଣ୍ଡା ଦେଇ ଏଗରୋଲ ପାଇଁ ଅଣ୍ଡା ପରଠା ତିଆରି କରିନେବା। ସେଥିପାଇଁ ପରଠାଟିକୁ ଆମେ ତାୱାରୁ କାଢ଼ି ନେବା। ଏଇ ସମାନ ତାୱାରେ 1.5ରୁ 2 ଚାମଚ ତେଲ ଦେଇଦେବା। ଫ୍ଲେମ୍କୁ ମଧ୍ୟ ପୂର୍ବ ପରି ହାଇରୁ ମିଡ଼ିୟମରେ ରଖିଥିବେ। ଏବେ ଏହି ତାୱା ଉପରେ ଗୋଳେଇ ରଖିଥିବା ଅଣ୍ଡାରୁ କିଛି ଦେଇଦେବା। ତାୱାକୁ ବୁଲାଇ ଅଣ୍ଡାକୁ ଚାରିପାଖକୁ ମେଲେଇ ନେବା। ସଙ୍ଗେ ସଙ୍ଗେ ଅଣ୍ଡା ଉପରେ ଗୋଟେ ପରଠା ରଖି ତାକୁ ହାଲକା ହାଲକା ଚାପି ନେବା। ଥରେ ଅଣ୍ଡା ହେଇଗଲା ପରେ ପରଠାକୁ ଆର ପାଖକୁ ଓଲଟାଇ ଦେବା। ଆଉ ଏ ଅଣ୍ଡା ହେବା ପାଇଁ 30ରୁ 45 ସେକେଣ୍ଡ ଲାଗିବ। ପରଠାଟିକୁ ତଳ ପାଖରୁ ଆଉ ଟିକେ ସେକି ନେବା। ଦେଖନ୍ତୁ, ଏଗରୋଲ ପାଇଁ ଗୋଟେ ଅଣ୍ଡା ପରଠା ଏଠି ଆମର ବିଲକୁଲ ରେଡି ହେଇଯାଇଛି। ଏବେ ୟାକୁ ତାୱାରୁ କାଢ଼ି ନେବା। ଏମିତି ସବୁ ବାକି ଅଣ୍ଡା ପରଠା ଗୁଡ଼ିକୁ ବନେଇ ନେବା। ଏବେ ଆମେ ଏଗରୋଲ ବନେଇବା ଆରମ୍ଭ କରିବା। ସେଥିପାଇଁ ଗୋଟେ ଗରମ ଗରମ ଅଣ୍ଡା ପରଠାକୁ ଥାଳି ଉପରେ ରଖିବା। ଏବେ ୟାର ମଝିରେ ଷ୍ଟଫିଂ ପାଇଁ ଗୋଳେଇ ରଖିଥିବା ପିଆଜରୁ କିଛି ଦେଇଦେବା। ସାଙ୍ଗରେ ଚୁନ ଚୁନ କରି କାଟି ରଖିଥିବା କିଛି କଞ୍ଚା ଲଙ୍କାକୁ ଦେଇଦେବା। ଏବେ ୟା ଉପରେ ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଏବେ ୟାକୁ ଗୋଡ଼େଇ ରୋଲ୍ ବନେଇ ନେବା। ଯେକୌଣସି ସାଧା ପେପରକୁ ତଳେ ରଖି ରୋଲକୁ ତା ଉପରେ ରଖି ଭଲ ଭାବେ ଟାଇଟ୍ କରି ଫୋଲ୍ଡ କରି ନେବା। ଗୋଟାଏ ଚଟପଟା ଗରମା ଗରମ ଏଗରୋଲ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏମିତି ବାକି ସବୁ ଏଗରୋଲ ଗୁଡ଼ିକୁ ବନେଇ ନେବା। ଆପଣମାନେ ବି ମୋର ଏଇ ଅତି ସହଜ ଏଗରୋଲ ରେସିପିଟିକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ ଆଉ ଖାଇବା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।